ସିଲଭର ସିଟି କଟକରେ ଲଜ୍ଜା, ସୈତାନ ସାଜିଲା ପ୍ରେମିକ। ସାଙ୍ଗଙ୍କ ସହ ମିଶି କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଜଣେ ନାବାଳକ ସମେତ 6 ଜଣଙ୍କୁ ଗିରଫ କଲା ବାଦାମବାଡ଼ି ଥାନା ପୋଲିସ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଦେଖାଇ ଭାଇରାଲ କରିଦେବାକୁ ଦେଇଥିଲେ ଧମକ। ବ୍ରହ୍ମପୁର ସହରରେ ଦୋକାନ ବଜାର ବନ୍ଦ। ଜିଏସଟି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟର ପ୍ରତିବାଦ। ବନ୍ଦ ଡାକରା ଦେଇଛି ଗଞ୍ଜାମ ଚାମ୍ବର ଅଫ୍ କମର୍ସ। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟବସାୟିକ ପ୍ରତିଷ୍ଠାନ। ଧୀରେ ଧୀରେ ବଢୁଛି ଶୀତର ପ୍ରକୋପ। କୁହୁଡ଼ି ଚାଦରରେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳ। ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଶୀତବସ୍ତ୍ର ପିନ୍ଧି ଲୋକଙ୍କ ମର୍ଣ୍ଣିଂ ୱାକ୍। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍। ଡରବାନରେ ହେବ ପ୍ରଥମ ଟକ୍କର। ସାଉଥ ଆଫ୍ରିକାର ଅଭିଜ୍ଞ ଟିମ୍କୁ ଟକ୍କର ଦେବ ଟିମ୍ ଇଣ୍ଡିଆର ୟଙ୍ଗ ବ୍ରିଗେଡ୍। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଅଗ୍ନି ପରୀକ୍ଷା।